ଫଳାଫଳର ଦିନ ଆଜି ରେଜଲ୍ଟ ଡେ। ରେଜଲ୍ଟ ଡେରେ ଗଣତି ଚାଲିଛି, ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେଉଛି, ଟ୍ରେଣ୍ଡ ଆସୁଛି। ଏବଂ ଯଦି ଆମେ ଉତ୍ତରପ୍ରଦେଶ କଥା କହିବା, ତାହେଲେ ନିଶ୍ଚିତ ଭାବରେ ଉତ୍ତରପ୍ରଦେଶରେ 15 ବର୍ଷ ପରେ କ୍ଷମତାକୁ ଫେରୁଛି ଭାରତୀୟ ଜନତା ପାର୍ଟି ବିଜେପି। ଏଠି ପ୍ରଚାରର ମଙ୍ଗ ଧରିଥିଲେ ନରେନ୍ଦ୍ର ମୋଦି। ଏଇଥିପାଇଁ ନରେନ୍ଦ୍ର ମୋଦିଙ୍କ ଉପରକୁ ଶ୍ରେୟ ଯିବ, କାରଣ ନରେନ୍ଦ୍ର ମୋଦି ହେଉଛନ୍ତି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ନେତୃତ୍ୱାଧୀନ ଏନଡିଏ ସରକାରର ପ୍ରଧାନମନ୍ତ୍ରୀ ଅଛନ୍ତି କେନ୍ଦ୍ରରେ। ଏବଂ ନରେନ୍ଦ୍ର ମୋଦି ଲୋକସଭାରୁ ଆସୁଛନ୍ତି, ବାରାଣାସୀରୁ ଆସୁଛନ୍ତି, ସେ ମଧ୍ୟ ଉତ୍ତରପ୍ରଦେଶରୁ, ଏବଂ ତାଙ୍କ ପାଇଁ ମଧ୍ୟ ଗୋଟେ ସମ୍ମାନର ପ୍ରଶ୍ନ ଥିଲା। କିନ୍ତୁ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ଯେତେବେଳେ ସେଠି ସମାଜବାଦୀ ପାର୍ଟି ସହିତ ମେଣ୍ଟ କରିଥିଲେ, କୋଉଠି ନା କୋଉଠି ପ୍ରଶ୍ନ ଉଠିଥିଲା ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ଉପରେ। ଏଠି ରାହୁଲ ଗାନ୍ଧୀ ନିଶ୍ଚିତ ଭାବରେ ବିଫଳତା ସାମ୍ନା କରିଛନ୍ତି ଏବଂ ଫେଲ୍ ମାରିଛନ୍ତି। ସେହିପରି ଅଖିଳେଶ ଯାଦବ ମଧ୍ୟ ସେ ଯୋଉ ରଣନୀତି ଆପଣେଇଥିଲେ, ସେ ଚାହିଁଥିଲେ ଯେ କଂଗ୍ରେସକୁ ଧରିବେ, ରାହୁଲ ଗାନ୍ଧୀଙ୍କୁ ଧରିବେ, ହାତର ଧରିକି ଯିବେ, ସାଙ୍ଗରେ ଆଗକୁ ବଢିବେ ଏବଂ ଆଶା କରିଥିଲେ, କିନ୍ତୁ ତାକୁ ମଧ୍ୟ ଭୋଟର ପ୍ରତ୍ୟାଖ୍ୟାନ କରିଛନ୍ତି। ତ କ୍ଷତି ସହିବାକୁ ପଡ଼ିଛି ଏଠି ରାହୁଲ ଗାନ୍ଧୀଙ୍କୁ, ସମାଜବାଦୀ ପାର୍ଟିକୁ, ଏବଂ ବହୁଜନ ସମାଜ ପାର୍ଟି ମଧ୍ୟ ବହୁତ ପଛରେ ଅଛି। ତେଣୁ ଏଠି ଜିତିଛି ବା ୱିନର ଏଠି ଆମେ କହିପାରିବା ବିଜେପି ବା ନରେନ୍ଦ୍ର ମୋଦି। ଆମେ ପଞ୍ଜାବ କଥା ଯଦି କହିବା, ପଞ୍ଜାବରେ ଚିତ୍ର ଅଲଗା ଆସୁଛି। ପଞ୍ଜାବରେ 117 ବିଧାନସଭା ଆସନ ପାଇଁ ନିର୍ବାଚନ ହୋଇଥିଲା, କିନ୍ତୁ ଏଠି ଚିତ୍ର ହେଉଛି ଯେ ଏଠି ଯୋଉ ଏକ୍ଜିଟ୍ ପୋଲରେ ଯୋଉ ଆକଳନ କରାଯାଉଥିଲା ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ ଭିତରେ ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳେ, ବର୍ତ୍ତମାନ ସେ ଚିତ୍ର ସାମ୍ନାକୁ ଆସିନାହିଁ। ଏକ୍ଜିଟ୍ ପୋଲର ଆକଳନ ଭୁଲ ପ୍ରମାଣିତ ହୋଇଛି। ଏଠି କ୍ୟାପ୍ଟେନ ଅମରିନ୍ଦର ସିଂଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ ସେଠି ଲଢ଼ାଯାଉଥିଲା ପଞ୍ଜାବରେ, କିନ୍ତୁ ଯେହେତୁ କେନ୍ଦ୍ର ସ୍ତର ନେତା ଅଛନ୍ତି ରାହୁଲ ଗାନ୍ଧୀ, କୋଉଠି ନା କୋଉଠି କିଛି ମାତ୍ରାରେ ଶ୍ରେୟ ଯିବ ରାହୁଲ ଗାନ୍ଧୀ। ଏବଂ ଏଠି କିନ୍ତୁ ଯୋଉ ମେଣ୍ଟ କରାଯାଇଥିଲା ଅକାଳୀ ଦଳ ଏବଂ ବିଜେପି ମଧ୍ୟରେ, ଏଠି କ୍ଷତି ସହିବାକୁ ପଡ଼ିଛି, ଭୋଟର ପ୍ରତ୍ୟାଖ୍ୟାନ କରିଛନ୍ତି। କୁହାଯାଉଛି ଯେ ସରକାର ବିରୋଧୀ ହାୱା ଥିଲା, ତେଣୁ ନିଶ୍ଚିତ ଭାବରେ ଏଠି କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିକୁ କ୍ଷତି ସହିବାକୁ ପଡୁଛି। ତ ଆମେ ଯଦି ପଞ୍ଜାବ ଏବଂ ଉତ୍ତରପ୍ରଦେଶ ପରେ ଯଦି ଆମେ ଆସିବା, ନିଶ୍ଚିତ ଭାବରେ ଉତ୍ତରାଖଣ୍ଡ କଥା କହିବା। ଏଠି କିନ୍ତୁ ଚିତ୍ର ସ୍ପଷ୍ଟ ହେଉଛି, ଏଠି ପୁଣି ଥରେ ବିଜେପି କ୍ଷମତାକୁ ଆସୁଛି। କାରଣ ଗତଥର ଆପଣ ଲକ୍ଷ୍ୟ କରିବେ ଯେ ଏଠି କଂଗ୍ରେସ କ୍ଷମତାରେ ଥିଲା, କିନ୍ତୁ ଯୋଉ ଟକ୍କର ଦେଖିବାକୁ ମିଳିଥିଲା ଗତଥର, ଏଥର ସେଇ ଟକ୍କର ହୁଏତ ନାହିଁ। ଟ୍ରେଣ୍ଡ ଏଇଆ କହୁଛି ଯେ ଏଠି ମଧ୍ୟ ପୂର୍ଣ୍ଣ ବହୁମତ ହାସଲ କରିବ। ଯଦି ଏଇ ଚିତ୍ର ରୁହେ, ତାହେଲେ ଆଗକୁ ନିଶ୍ଚିତ ଭାବରେ ଏଠି ମଧ୍ୟ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର ନେତା ଯିଏ ଅଛନ୍ତି ନରେନ୍ଦ୍ର ମୋଦି, ସିଏ ବିଜୟ ହାସଲ କରିଛନ୍ତି। ସଫଳତାର ଶ୍ରେୟ ଯାଉଛି ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଯୋଉ ନେତା ଅଛନ୍ତି, କର୍ମୀ ଅଛନ୍ତି, ତାଙ୍କ ପାଇଁ ଯାଉଛି। ତ ଇଏ ହେଉଛି ବର୍ତ୍ତମାନ ସମୟର ଚିତ୍ର, ଯାହା ଆମେ ଆପଣଙ୍କୁ ଦେଖାଉଥିଲୁ। ଏଠି ରାହୁଲ ଗାନ୍ଧୀ ଯିଏ କଂଗ୍ରେସର ନେତା ଅଛନ୍ତି, ସିଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି ତାଙ୍କୁ ପରାଜୟ ସ୍ୱୀକାର କରିବାକୁ ପଡୁଛି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ସେ ଯେଉଁମାନେ ମୁଖ୍ୟମନ୍ତ୍ରୀ ଥିଲେ ଏଇ ଯୋଉ ପାଞ୍ଚଟି ରାଜ୍ୟ ଅଛି, ସେମାନେ ପ୍ରକୃତରେ ତାଙ୍କ ଆସନ ସେମାନେ ବଜାୟ ରଖୁଛନ୍ତି ନା ତାଙ୍କୁ ମଧ୍ୟ ପରାଜୟର ଶିକାର ହେବାକୁ ପଡୁଛି, ସେ ଚିତ୍ର ମଧ୍ୟ ଆଉ କିଛି ସମୟ ପରେ ସ୍ପଷ୍ଟ ହେଇଯିବ। ବର୍ତ୍ତମାନ ଆମ ସହିତ ଆସି ସାମିଲ ହୋଇଛନ୍ତି ନିଶ୍ଚିତ ଭାବରେ ବରିଷ୍ଠ କଂଗ୍ରେସ ନେତା ଶରତ ରାଉତ ଆସି ସାମିଲ ହୋଇଛନ୍ତି। ଶରତ ବାବୁଙ୍କର ଟିକେ ମତାମତ ଦେବି। ନବୀନ ବାବୁ, ନିଶ୍ଚିତ ଭାବରେ ଆସିବେ ଆପଣଙ୍କ ପାଖକୁ। ଠିକ ଅଛି, ନବୀନ ବାବୁ କଣ କହିବାକୁ ଚାହୁଁଛନ୍ତି ନିଶ୍ଚିତ ଭାବରେ?
ପଞ୍ଜାବ ନିର୍ବାଚନ ଗୋଟେ କଂଗ୍ରେସକୁ ଯୋଉ ଆନନ୍ଦ ଦଉଥିବ ଏବଂ ଶରତ ବାବୁ ଆନନ୍ଦିତ ହେଉଥିବେ, ସେଟା ଗୋଟେ ସଂକେତ ଅଛି କଂଗ୍ରେସକୁ। ଆପଣ ତାକୁ ମାର୍କ କରିଛନ୍ତି କି ନାହିଁ ମୁଁ ଜାଣେନି। ସେଟା ହେଲା ଯେ ଯୋଉ ରାଜ୍ୟରେ ଆଞ୍ଚଳିକ ନେତା ସଶକ୍ତ, ସେଇ ରାଜ୍ୟରେ କଂଗ୍ରେସର ଉତ୍ଥାନ ସମ୍ଭବ।
ନିଶ୍ଚିତ।
ଯେପର୍ଯ୍ୟନ୍ତ ଯେ ହାଇକମାଣ୍ଡ ସେଠି ଆରମ୍ଭରୁ କ୍ୟାପ୍ଟେନ ଅମରିନ୍ଦର ସିଂ ସିଧାସଳଖ କହିଲେ ଯଦି କିଛି ପରିବର୍ତ୍ତନ ହବ ମୁଁ ଛାଡ଼ିଦେବି ଦଳ, ଏଥିରେ କୋଉଠି ଅଛପା ନାହିଁ। ତେଣୁ ଯେକୌଣସି ରାଜ୍ୟରେ ସେ ଯୋଉ ସିଧୁ କହିଲେ ଯେ ଇଏ ଗୋଟେ ଉତ୍ଥାନର ସୂଚନା ଦଉଛି, ଯୋଉ ରିଭାଇଭାଲର ସୂଚନା ଦଉଛି, ସେ କହିଲେ ସେଟା କାହିଁକି ସମ୍ଭବ ନୁହେଁ? ଯେ ପର୍ଯ୍ୟନ୍ତ ହାଇକମାଣ୍ଡ ମାନିଆ ରହୁଥିବ ଏ ଦଳର, ସେ ପର୍ଯ୍ୟନ୍ତ ଏଇ ପଞ୍ଜାବଟା 2007ରେ ସେଠି କଂଗ୍ରେସ କ୍ଷମତା ଯାଇଥିଲା କ୍ଷମତାରୁ, କିନ୍ତୁ 2009ରେ ଅକାଳୀ ଆଉ ଏମାନେ ନ୍ୟାସନାଲ ସ୍ତରରେ କିଛି ରିଭାଇଭ କରିପାରିଲାନି, ଭାରତୀୟ ଜନତା ପାର୍ଟି ରିଭାଇଭ କରିପାରି ନାହିଁ। ତେଣୁ ଏଟାକୁ ଗୋଟିଏ ଆଇସୋଲେଟେଡ କେସ୍ ଭାବରେ ଆପଣ ନ ଦେଖିକି ଆପଣ ଦେଖନ୍ତୁ ଏଇଥିପାଇଁ ଯେ ଯୋଉଠି ରିଜନାଲ ଲିଡରସିପକୁ ଅଧିକ ଗୁରୁତ୍ୱ ଦିଆଯିବ, ସେଇଠି ହିଁ କଂଗ୍ରେସର ଉତ୍ଥାନ
ଶରତ ବାବୁ, ଆ ଉପରେ ଆପଣଙ୍କର ମତ ଟିକେ ନେବାକୁ ଚାହିଁବି।
ନାଇଁ, ମୁଁ ନବୀନ ମତାମତ ରଖିଲେ ମୁଁ ସେଥିରେ ଏକମତ କେତେକାଂଶରେ, କାରଣ ଯୋଉଠି ସ୍ଥାନୀୟ ନେତାମାନଙ୍କର ଦବଦବା ରହିବ ଏବଂ ସ୍ଥାନୀୟ ନେତା ସେଠି ଦୃଢ଼ ଏବଂ ଠିକ ଭାବରେ ଦଳକୁ ପରିଚାଳିତ କରିବେ, ସେଠି ଆମେ ଭଲ ଫଳ ଆଶା କରିବା, ଯାହାର ଆମେ ପ୍ରମାଣ ପାଇଲେ ପଞ୍ଜାବରୁ।
ନିଶ୍ଚିତ ଭାବରେ।
ଏବଂ ଆପଣ ଯୋଉ କଥାଟି ଏଠି ଉଲ୍ଲେଖ କଲେ, ରାହୁଲ ଗାନ୍ଧୀଙ୍କର ପରାଜୟ ହେଲା, କଂଗ୍ରେସର ପରାଜୟ ହେଇଛି ବୋଲି ଆପଣ ନିଜେ ଚାର୍ଟ ସେଠି ଯୋଉ ମାରିଛନ୍ତି, ତାକୁ ଯଦି ଆପଣ ଦେଖିବେ, ଅନୁଧ୍ୟାନ କରିବେ, ତାହେଲେ ପାଞ୍ଚଟି ରାଜ୍ୟରେ ନିର୍ବାଚନ ହେଇଥିଲା ଏବଂ ଏ ପାଞ୍ଚଟି ରାଜ୍ୟରୁ ତିନୋଟି ରାଜ୍ୟରେ ବର୍ତ୍ତମାନ କଂଗ୍ରେସ ଭଲ ପ୍ରଦର୍ଶନ କରୁଛି। ଦୁଇଟି ଯୋଉଠି ଏକରେ ଉତ୍ତରାଖଣ୍ଡରେ କଂଗ୍ରେସ ସରକାର ଥିଲା ଏବଂ ସେ ସରକାରକୁ ଭାଙ୍ଗିବା ପାଇଁ ସବୁ ପ୍ରକାର ଉଦ୍ୟମ କଲେ କେନ୍ଦ୍ର ସରକାର ଏବଂ ସେ ସରକାରକୁ କାମ ନ କରେଇ ଦେବା ପାଇଁ ଯେତେ ପ୍ରକାର ସବୁ ଅସାମ୍ବିଧାନିକ କାର୍ଯ୍ୟ ସେଠି ନରେନ୍ଦ୍ର ମୋଦି କଲେ, ଯାହାର ପରିଣାମ ସ୍ୱରୂପ ସେଠି ଯୋଉ ବିକାଶର ସ୍ୱପ୍ନ ଲୋକ ଦେଖିଥିଲେ ଏବଂ ଯାହାକୁ କଂଗ୍ରେସ ଉପରେ ଦାୟିତ୍ୱ ଦେଇଥିଲେ କାର୍ଯ୍ୟକାରୀ କରିବା ପାଇଁ, ତାହା ସମ୍ଭବ ହେଲା ନାହିଁ।
ବିଜେପି ତାହେଲେ ନରେନ୍ଦ୍ର ମୋଦି ଏଠି
ନରେନ୍ଦ୍ର ମୋଦି ଉତ୍ତରାଖଣ୍ଡରେ ଉତ୍ତରାଖଣ୍ଡରେ, ଉତ୍ତରପ୍ରଦେଶରେ ବିରୋଧୀ ଦଳକୁ ଭାଙ୍ଗିକି ଖଣ୍ଡ ଖଣ୍ଡ କରିବା ପାଇଁ ଚେଷ୍ଟା କଲେ, ଯୋଉଥିପାଇଁ କି ନିଜ ଘର କେନ୍ଦ୍ରରେ ସରକାରରେ ସତ୍ତାରେ ଯେତେବେଳେ ଅଛନ୍ତି, ଆପଣ ଦେଖିଲେ ଉତ୍ତରାଖଣ୍ଡରେ କଣ କଲେ, ଉତ୍ତରାଖଣ୍ଡରେ କଣ କଲେ ଆପଣ ଦେଖିଲେ।
ଉତ୍ତରପ୍ରଦେଶରେ କଣ କଲେ? ଯାହା ଚାହିଁବେ ନରେନ୍ଦ୍ର ମୋଦି
ସୁପ୍ରିମକୋର୍ଟର ହସ୍ତକ୍ଷେପ ଫଳରେ
ପଞ୍ଜାବରେ କାହିଁକି କରିପାରିଲେ ନାହିଁ? ମୋର ପ୍ରଶ୍ନ ହଉଛି, ପଞ୍ଜାବରେ କାହିଁକି କରିପାରିଲେ ନାହିଁ?
ପଞ୍ଜାବରେ ଏଇଥିପାଇଁ କରିପାରିଲେ ନାହିଁ, ଯାହା ସାଙ୍ଗରେ ସେ ହାତ ମିଳେଇଥିଲେ ଅକାଳୀ ଦଳ ସହିତ, ଯେ ତାଙ୍କର କୁଶାସନ ଏବଂ ଯୋଉ କଥା ନରେନ୍ଦ୍ର ମୋଦି ଯୋଉ ବାର୍ତ୍ତା ଦେଲେ, ସେଠି ପଞ୍ଜାବରେ କାର୍ଯ୍ୟକାରୀ ହେଲା ନାହିଁ, ଯୋଉଥିପାଇଁ କି ସେଠି କାର୍ଯ୍ୟକାରୀ କଲା ନାହିଁ। ଆପଣ ଦେଖନ୍ତୁ, ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟିକି ଭାଙ୍ଗିବାରେ ନରେନ୍ଦ୍ର ମୋଦିଙ୍କର ଏବଂ ତାଙ୍କ ଦଳର ସେଠି ଆଚା ଅଛି। ସେଠି ଆପଣ ଯଦି ହିସାବ କରିବେ, ନରେନ୍ଦ୍ର ମୋଦିଙ୍କ ବିକାଶର କଥା ସେଠି ଯେତିକି କାର୍ଯ୍ୟ କରିନାହିଁ, ଅମିତ ଶାହାଙ୍କର ଯୋଉ ମ୍ୟାଜିକ ସେଠି ଅଧିକ ପରିମାଣରେ କାର୍ଯ୍ୟ କରିଛି। ଏବଂ ଯୋଉ ସ୍ଲୋଗାନ ନେଇକି ସେ ସେଠି ଆରମ୍ଭ କରିଛନ୍ତି ହିନ୍ଦୁମାନଙ୍କୁ ଏକତ୍ରିତ କରିବା ପାଇଁ, ଜୟ ଶ୍ରୀରାମର ସ୍ଲୋଗାନ ନିର୍ବାଚନରେ ତାଙ୍କୁ ସହାୟକ ହେଇଛି ଏବଂ ତା ସାଙ୍ଗରେ ଯୋଉ ସଂଖ୍ୟାଲଘୁ ରହିଲେ ତାଙ୍କୁ ଭୟଭୀତ ପ୍ରଦର୍ଶନ କରିଛନ୍ତି, ମାୟାବତୀଙ୍କ ଦଳକୁ ଭାଙ୍ଗିଛନ୍ତି, ସମାଜବାଦୀ ଦଳକୁ ଭାଙ୍ଗିଛନ୍ତି, କଂଗ୍ରେସ ଦଳରୁ ଯେ ରୀତା ବହୁଗୁଣା ଥିଲେ ତାଙ୍କୁ ନେଇକି ବିଜେପି ଦଳରେ ସାଙ୍ଗ କରିଛନ୍ତି।
ସେଠି ଟିକେ ମୁଁ କହୁଛି, କଂଗ୍ରେସ ହଉଛି ଦେଶର ସର୍ବପୁରାତନ ଦଳ। କଂଗ୍ରେସ ଏତେ ବର୍ଷ ଧରି କ୍ଷମତାରେ ରହିଲା ଏବଂ 2014 ପରଠୁ ଯୋଉ ସ୍ଥିତି ଆପଣ ଦେଖିବେ, ଯଦି ଆପଣ କହୁଛନ୍ତି କଂଗ୍ରେସ ଭଲ କରୁଛି, ତାହେଲେ କଂଗ୍ରେସ କାହିଁକି ଏମିତି ଆବଶ୍ୟକତା ପଡୁଛି କଂଗ୍ରେସ ଅନ୍ୟ ଦଳ, ଆଞ୍ଚଳିକ ଦଳ ସହିତ ମେଣ୍ଟ କରୁଛି, ଆଞ୍ଚଳିକ ଦଳକୁ ଧରିକି ଯାଇ କାହିଁକି ଯାଉଛି ତାହେଲେ?
ଜନସାଧାରଣ ଯେତେବେଳେ ଆଞ୍ଚଳିକ ଦଳକୁ ସ୍ୱୀକୃତି ଦଉଛନ୍ତି ଏବଂ ଓଡ଼ିଶାରେ ଦେଖନ୍ତୁ, ଓଡ଼ିଶାରେ କଣ ହଉଛି?
କଂଗ୍ରେସ କୋଉଠି ନା କୋଉଠି କ୍ଷମତାରେ ରହିବ, ତେଣୁ ସେଥିପାଇଁ ଅନ୍ୟ ଦଳର ସହଯୋଗ ନେବ।
ଯୋଉଠି ଓଡ଼ିଶାରେ ଆପଣ ଦେଖିବେ, ଓଡ଼ିଶାରେ ଆଞ୍ଚଳିକ ଦଳକୁ ସ୍ୱୀକୃତି ମିଳିଛି, ଯୋଉଥିପାଇଁ କି ନିରବଚ୍ଛିନ୍ନ ଭାବରେ, ନିରଙ୍କୁଶ ଭାବରେ ନବୀନ ପଟ୍ଟନାୟକ 17 ବର୍ଷ ଧରିକି ଶାସନରେ ଅଛନ୍ତି ଏଠି ଆଞ୍ଚଳିକ ଦଳ ସପକ୍ଷରେ। ସେଇଭଳି ଭାବରେ ଆନ୍ଧ୍ର ଦେଖନ୍ତୁ, ତେଲେଙ୍ଗାନା ଦେଖନ୍ତୁ, ପ୍ରତି ରାଜ୍ୟ ଆପଣ ହିସାବ କରି ଦେଖନ୍ତୁ, ଯୋଉ ଆଞ୍ଚଳିକ ଦଳ ଗୁଡ଼ିକ ଯୋଉ ଭୂମିକା ଗ୍ରହଣ କରୁଛନ୍ତି, ଯୋଉଥିପାଇଁ କି କଂଗ୍ରେସର ଯୋଉ ଦାୟିତ୍ୱ ଥିଲା, ଯୋଉ କର୍ତ୍ତବ୍ୟ ଥିଲା ଏବଂ ଯୋଉ କଂଗ୍ରେସର ଯୋଉ କାର୍ଯ୍ୟକ୍ରମ ଥିଲା, ତାହା ବିଭିନ୍ନ କ୍ଷେତ୍ରରେ ବ୍ୟାହତ ହେଇଛି ଆଞ୍ଚଳିକ ଦଳ ଗୁଡ଼ିକ ଯୋଗୁଁ। ଜାତି ନାଁରେ, ଧର୍ମ ନାଁରେ, ଆଞ୍ଚଳିକତା ନାଁରେ ଯୋଉ ରାଜନୀତି କରୁଛନ୍ତି, ସେ ରାଜନୀତିରେ କଂଗ୍ରେସ ଅଭ୍ୟସ୍ତ ନୁହଁ। ଯୋଉଥିପାଇଁ କି ଏଇଟାକୁ ରିଆଡଜଷ୍ଟମେଣ୍ଟ କରିବା ପାଇଁ ହେଲେ ଏଥିପାଇଁ ସମୟ ଲାଗିବ। ଲୋକେ ଯୋଉଦିନ ଉପଲବ୍ଧି କରିବେ ଯେ ଠିକ ଭାବରେ
କଂଗ୍ରେସର ହାଇକମାଣ୍ଡ ଯାହା କହିବେ ସେଟା ଠିକ।
ନିଶ୍ଚିତ। କୁଆର ହାଇକମାଣ୍ଡ ନାହିଁ ଏଠି ନବୀନ ପଟ୍ଟନାୟକକୁ ଛାଡିକି। ଏଠି ନବୀନ ପଟ୍ଟନାୟକ ହାଇକମାଣ୍ଡ ନୁହନ୍ତି, ସେଠି ନରେନ୍ଦ୍ର ମୋଦି, ଅମିତ ଶାହ
ଜାତୀୟ ଦଳ ହିସାବରେ କହୁଛି, ଜାତୀୟ ଦଳ ହିସାବରେ ମୁଁ କହୁଛି।
ସେଇ ଜାତୀୟ ଦଳ ଭିତରେ ବିଜେପି କି ତୁଳନା ତାଙ୍କର ହାଇକମାଣ୍ଡ ଅଛି କି ନାହିଁ ଆପଣ ଚିନ୍ତା କରନ୍ତୁ।
ହଉ, ଠିକ ଅଛି, ମୁଁ
ତାଙ୍କର ହାଇକମାଣ୍ଡ ଅଛି କି ନାହିଁ ଚିନ୍ତା କରନ୍ତୁ। ଏଠି ନବୀନ ପଟ୍ଟନାୟକ ହାଇକମାଣ୍ଡ କି ନାହିଁ ଚିନ୍ତା କରନ୍ତୁ।
ଠିକ ଅଛି।
ଏଠି ତେଲୁଗୁ ଦେଶମ ସବୁ ଦେଶ।
ବିକାଶ ବାବୁ, ଯେ ଆପଣ କଣ ମତ ରଖିବାକୁ ଚାହୁଁଛନ୍ତି? ଆପଣ ବ୍ୟଗ୍ର ଅଛନ୍ତି।
ବିଲକୁଲ ଏକମତ ନୁହଁ ଯେ ଯୋଉ କଥା କହିଲେ କି ଆଞ୍ଚଳିକ ଦଳମାନଙ୍କୁ ସ୍ୱୀକୃତି ଦଉଛନ୍ତି, କଣ ପାଇଁ ଦଉଛନ୍ତି? କାରଣ ଏମାନେ ବିରୋଧୀର ଭୂମିକା ଠିକ ସେ ନିଭେଇ ପାରୁନାହାନ୍ତି। ଏମାନେ ବିଧାନସଭାରେ ପ୍ରଶ୍ନ ପଚାରିବା ପାଇଁ ଡିଲ୍ କରୁଛନ୍ତି, ତାର ଉତ୍ତର ଦବା ପାଇଁ ମଧ୍ୟ ଡିଲ୍ କରୁଛନ୍ତି ଉଭୟ ବିଜେପି ଏବଂ କଂଗ୍ରେସ, ଯୋଉଥିପାଇଁ ନିରଙ୍କୁଶ ଭାବେ ବିଜେଡି 17 ବର୍ଷ ହେଲା ଶାସନ କରୁଛି। ଆପଣ ଚିନ୍ତା କରନ୍ତୁ, ଯଦି ଆମ୍ ଆଦମୀ ପାର୍ଟି ବିଧାନସଭାକୁ ପଶି ନଥିଲା, ରାଜରାସ୍ତାରେ ଆନ୍ଦୋଳନ କରିକି ଦିଲ୍ଲୀରେ ସରକାରକୁ ଆସିପାରିଲା, ପଞ୍ଜାବରେ 25ଟି ସିଟ୍ ନେଇପାରିଲା, ତ କାହିଁକି ଏଠି କଂଗ୍ରେସ ବିଜେପି କରିପାରୁନାହାନ୍ତି ଓଡ଼ିଶାରେ?
ଫାଷ୍ଟଫୁଡର ଆଦର୍ଶ ବଢିଛି, ଜଙ୍କ ଫୁଡର।
ତେଣୁ ନିଜ ଦୋଷ ଲୁଚେଇବା ପାଇଁ ଆପଣ ଏଠି କୁହନ୍ତୁ, ବିଜେପି କ୍ଷତି ସହିଛି, ଅକାଳୀ ଦଳ କ୍ଷତି ସହିଛି, ବିଏସପି, ଏସପି ସମସ୍ତେ, କିନ୍ତୁ ଆମ୍ ଆଦମୀ ପାର୍ଟିର କୋଉଠି କ୍ଷତି ହେଇଛି କି? ସିଟ୍ କମିଯାଇଛି, କିନ୍ତୁ 25ଟା ସିଟ୍ ତ ପାଇଛି ନା, 0ରୁ 25 ତ ଅଛି ନା। ତେଣୁ ଯଦି ଗୋଟେ ଭଲ ବିରୋଧୀ ଦଳର କାମ ଆମ୍ ଆଦମୀ ପାର୍ଟି କରିପାରିଲା, ତେଣୁ ଆଗାମୀ ଦିନରେ ସରକାର କରିବ।